ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଶୀତ ଋତୁରେ କିପରି ଆମେ ଆମ ଦାନ୍ତର ଯତ୍ନ ନେଇପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କିପରି ଆମେ ଶୀତ ଦିନରେ ନିଜ ଦାନ୍ତର ଯତ୍ନ ନେଇପାରିବା। ତ ପ୍ରଥମ ଜିନିଷ ହେଉଛି, ସବୁବେଳେ ଆପଣ ଦେଖୁଥିବେ ବହୁତ ଲୋକ ଦାନ୍ତକୁ ଅଧିକା ବ୍ରଶ କରିଦିଅନ୍ତି। ଯଦି ଆପଣ ଦରକାରଠୁ ଅଧିକା ବ୍ରଶ କରିବେ, ତାହେଲେ ଦାନ୍ତ ଉପରେ ଥିବା ଏନାମେଲ୍ ସେଇଗୁଡ଼ା ବାହାରି ଯାଇଥାଏ ଏବଂ ଆପଣଙ୍କ ଦାନ୍ତ ବିନ୍ଧା ହୋଇଥାଏ। ସେଥିପାଇଁ ଆପଣ ଥଣ୍ଡା ଜିନିଷ କିମ୍ବା ଗରମ ଜିନିଷ ଖାଇପାରିନଥାନ୍ତି। ସେଥିପାଇଁ କି ଆପଣ ଶୀତ ଦିନରେ କେବେ ବି ହେଲେ ଅଧିକା ସମୟ ପାଇଁକି ବ୍ରଶ କରିବେ ନାହିଁ। ସବୁବେଳେ ସକାଳେ ଗୋଟିଏ ଥର ଏବଂ ରାତି ଶୋଇବା ଆଗରୁ ଗୋଟିଏ ଥର ବ୍ରଶ କରିକି ଶୋଇବେ। ଦ୍ୱିତୀୟ ଜିନିଷ ହେଉଛି, ସବୁ ମାସେ କିମ୍ବା 2 ମାସକୁ ଥରେ ଟୁଥପେଷ୍ଟ ଚେଞ୍ଜ କରନ୍ତୁ। ଦ୍ୱିତୀୟ ଜିନିଷ ହେଉଛି, ଶୀତ ଋତୁରେ ଆପଣ ଏସିଡ଼୍ ଏବଂ ଚିନି ଜାତୀୟ ଖାଦ୍ୟ ଖାଇବା ଛାଡ଼ି ଦିଅନ୍ତୁ, ହେଲେ ଆପଣଙ୍କ ଦାନ୍ତ ସୁସ୍ଥ ରହିଥାଏ ଏବଂ ଆପଣଙ୍କ ଦାନ୍ତରେ କୌଣସି ପ୍ରକାର ବିନ୍ଧା ହୋଇନଥାଏ। ଚତୁର୍ଥ ଜିନିଷ ହେଉଛି, ଆପଣ ସବୁବେଳେ ମାଉଥୱାସ୍ ବ୍ୟବହାର କରନ୍ତୁ। ମାଉଥୱାସ୍ରେ ଆପଣ ଫ୍ଲୋରାଇଡ଼୍ ଥିବା ମାଉଥୱାସ୍ ବ୍ୟବହାର କରିବେ, ହେଲେ ଆପଣଙ୍କ ଦାନ୍ତ ଉପରେ ଯେଉଁ ଏନାମେଲ୍ ଅଛି, ଯଦି ସେଇଟା ଦାନ୍ତ ଘଷିଲା ବେଳେ ଛାଡ଼ି ଯାଇଥାଏ, ତାହେଲେ ସେଇଟା ପୁଣି ରିବିଲ୍ଟ ହୋଇଯାଏ ଏବଂ ଆପଣଙ୍କ ଦାନ୍ତ ସୁସ୍ଥ ରହିଥାଏ। ତା ସହିତ ଆପଣ ଥଣ୍ଡା ଏବଂ ଗରମ ଜିନିଷ ଶୀତ ଋତୁରେ ଖାଇପାରିଥାନ୍ତି। ପଞ୍ଚମ ଜିନିଷ ହେଉଛି, ସବୁବେଳେ ଚେଷ୍ଟା କରିବେ ଶୀତ ଦିନରେ ନାକରେ ନିଶ୍ୱାସ ନେବା ପାଇଁ। ବହୁତ ଲୋକ ହାଲିଆ ହୋଇଗଲାଠୁ ସେମାନେ ପାଟିରେ ନିଶ୍ୱାସ ନେଇଥାନ୍ତି। ଯେତେବେଳେ ଆପଣ ପାଟିରେ ନିଶ୍ୱାସ ନେବେ, ସେତେବେଳେ ଥଣ୍ଡା ପବନ ଯେତେବେଳେ ଆପଣ ଦାନ୍ତକୁ ବାଜିବ, ସେତେବେଳେ ଦାନ୍ତ ବହୁତ ଜୋରେ ବିନ୍ଧା ହୋଇଥାଏ ଏବଂ ଦରଜ ହୋଇଯାଇଥାଏ। ତ ଦରଜ ଛାଡ଼ିବା ପାଇଁକି ଆପଣଙ୍କୁ ବିଭିନ୍ନ ପ୍ରକାର ଘରୋଇ ଉପଚାର କରିବାକୁ ରହିଛି। ସେଥିପାଇଁ ଯଦି ଆପଣଙ୍କୁ ଦାନ୍ତ ବିନ୍ଧା କରାଇବାର ନାହିଁ, ତାହେଲେ ଆପଣଙ୍କୁ ଯେତେ କଷ୍ଟ ହେଲେ ବି ନାକରେ ନିଶ୍ୱାସ ନେବାକୁ ଚେଷ୍ଟା କରିବେ, ହେଲେ ଆପଣ ନିଜେ ଟିକେ ଉଷୁମ ରହିବେ ଏବଂ ଆପଣଙ୍କ ଦାନ୍ତ ସୁସ୍ଥ ରହିଥାଏ। ଷଷ୍ଠ ଜିନିଷ ହେଉଛି, ଶୀତ ଋତୁରେ ସବୁବେଳେ ଚେଷ୍ଟା କରିବେ ଉଷୁମ ଖାଦ୍ୟ କିମ୍ବା ଉଷୁମ ପାଣି ପିଇବା ପାଇଁ, ହେଲେ ଆପଣଙ୍କ ଦାନ୍ତ ଉପରେ ଖରାପ ପ୍ରଭାବ ପଡ଼ିନଥାଏ ଏବଂ ଆପଣଙ୍କ ଦାନ୍ତ ସୁସ୍ଥ ରହିଥାଏ। ସପ୍ତମ ଜିନିଷ ହେଉଛି, ସବୁବେଳେ ଚେଷ୍ଟା କରିବେ ଆପଣ ବ୍ରଶକୁ ସବୁବେଳେ ଭଲସେ ଧୋଇକି ରଖିବା ପାଇଁ। ବ୍ରଶକୁ ଆପଣ ଯେତେବେଳେ ଭଲସେ ଧୋଇକି ରଖିବେ, ଆପଣଙ୍କ ଦାନ୍ତ ଖରାପ ହୋଇନଥାଏ ଏବଂ ବାରମ୍ବାର ଦାନ୍ତ ଘଷିଲା ପରେ ଆପଣଙ୍କ ବ୍ରଶ ମଧ୍ୟ ଖରାପ ହୋଇନଥାଏ। ତା ସହିତ ଆପଣ ସବୁବେଳେ 3 ମାସକୁ ଥରେ କିମ୍ବା 2 ମାସକୁ ଥରେ ଗୋଟେ ଥର ବ୍ରଶ ମଧ୍ୟ ଚେଞ୍ଜ କରିବେ। ଅଷ୍ଟମ ଜିନିଷ ହେଉଛି, ସବୁବେଳେ ଆପଣ ରେଗୁଲାର ବେସିସ୍ରେ ଆପଣଙ୍କ ଡେଣ୍ଟିଷ୍ଟଙ୍କ ପାଖକୁ ନିଶ୍ଚିତ ଦେଖା କରିବାକୁ ଯିବେ। ଡେଣ୍ଟିଷ୍ଟଙ୍କ ସହିତ ଆପଣ ଦେଖା କଲେ ଆପଣ ନିଜେ ଜାଣିପାରିବେ କି ଆପଣଙ୍କ ଦାନ୍ତରେ କ'ଣ ହୋଇଛି ଏବଂ ଯଦି କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ଭଲ ହେଇଯିବ। ନବମ ଜିନିଷ ହେଉଛି, ଆପଣ ଯଦି କୁଆଡ଼େ ଯାଉଛନ୍ତି, ଆପଣଙ୍କ ଦାନ୍ତ ବିନ୍ଧା ହେଉଛି କିମ୍ବା ଶୀତରେ ଆପଣଙ୍କ ଓଠ ହଲୁଛି, ତାହେଲେ ଆପଣ ମାଉଥ୍ ଗାର୍ଡ଼ ବ୍ୟବହାର କରିପାରିବେ। ମାଉଥ୍ ଗାର୍ଡ଼ ଆପଣ ଗୋଟେ ସ୍କାର୍ଫ ବାନ୍ଧିକି ବ୍ୟବହାର କରିପାରିବେ, ନହେଲେ ଆପଣ ମାସ୍କ ମଧ୍ୟ ଲଗେଇ ପାରିବେ। ହେଲେ ଆପଣଙ୍କ ମୁହଁଟା ଲୁଚିକି ରହିଥାଏ, ଆପଣଙ୍କ ମୁହଁକୁ ଥଣ୍ଡା ପବନ ବାଜିନଥାଏ ଏବଂ ଆପଣଙ୍କ ଦାନ୍ତ ବିନ୍ଧା ହୋଇନଥାଏ। ଦଶମ ଜିନିଷ ହେଉଛି, ସବୁବେଳେ ଆପଣ ଗୋଟେ ସ୍କାର୍ଫ ନିଶ୍ଚିତ ଘୋଡ଼ାଇକି ରହିବେ। ସ୍କାର୍ଫ ଘୋଡ଼ାଇକି ରହିଲେ ଆପଣଙ୍କ ତଣ୍ଟି ଉଷୁମ ରହିଥାଏ ଏବଂ ଆପଣ ଯଦି ମୁହଁ ଘୋଡ଼େଇ ଦେବେ, ତାହେଲେ ଆପଣଙ୍କ ମୁହଁକୁ ଥଣ୍ଡା ପବନ ବାଜିବନି ଏବଂ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହୋଇନଥାଏ। ତ ଆଜି ଆମେ ଜାଣିଲେ କି ଥଣ୍ଡା ଋତୁରେ କିମ୍ବା ଶୀତ ଋତୁରେ କିପରି ଆମେ ନିଜ ଦାନ୍ତର ଯତ୍ନ ନେଇପାରିବା। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।